କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ପଞ୍ଚାୟତରେ ପଲ୍ଲୀରୁ ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ପ୍ରୋତ୍ସାହନ ପାଲଟିଛି। ସୋମବାର କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବବୃହତ ପଞ୍ଚାୟତ କରିଲପାଟଣା କାର୍ଯ୍ୟାଳୟ ପରିସରରେ ପଲ୍ଲୀରୁ ପ୍ରଶାସନ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ମୋଟ 24ଟି ୱାର୍ଡର ସାଧାରଣ ଜନତା ଏହି ଜନଶୁଣାଣି ଶିବିରରେ ନିଜ ନିଜର ଲିଖିତ ଅଭିଯୋଗ କରିବା ପାଇଁ ମଧ୍ୟ ଆସିଥିଲେ। ବିଶେଷ କରି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଭତ୍ତା, ରାସନ କାର୍ଡ ମିଳୁନଥିବା ଅଭିଯୋଗ ମଧ୍ୟ ଆସିଥିଲା। ଅନ୍ୟପକ୍ଷରେ ବିଜୁଳି ବିଲ୍ରେ ଅଧିକ ଟଙ୍କା ଉଠିବା, ପାଟକୁରା ଥାନାରୁ ନ୍ୟାୟ ନ ମିଳିବା ଓ ଗରିବ ପରିବାରଙ୍କୁ ଦୀର୍ଘ 20 ବର୍ଷ ହେବ ଆବାସ ଗୃହ ନ ମିଳିବାକୁ ନେଇ ବାରମ୍ବାର କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା ବେଳେ ପଲ୍ଲୀରୁ ପ୍ରଶାସନରେ ପୁଣି ବିଡିଓଙ୍କୁ ଅଭିଯୋଗ କରିବା ହାସ୍ୟାସ୍ପଦ ବୋଲି ଅଭିଯୋଗ ଆଣିଥିଲେ ହିତାଧିକାରୀ।
ମୁଁ କର୍ଲପାଟଣାର ସରପଞ୍ଚ ନମିତା ବଳାର୍ଥ। ଆଜିର କାର୍ଯ୍ୟକ୍ରମ ହେଉଛି ପଲ୍ଲୀରେ ପ୍ରଶାସନ। ଲୋକମାନେ ନିଜ ନିଜ ଅଭିଯୋଗ ଆଣିଲେ, କାହାର କ'ଣ ଅସୁବିଧା, ଭତ୍ତା କାହାକୁ ମିଳିନି, ଘର ହେଇନି, ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଲୋକମାନେ ଆସି କହିଲେ। ଏଠି ସବୁ ଲୋକ ରଖାହେଇଛି ତାଙ୍କର ଅଭିଯୋଗ ସବୁ। ତାପରେ ଯାହା ଯାହା ହେବ ନେକ୍ସଟ ଜଣାଯିବ। ଆଉ ଯାହା ମୁଖ୍ୟ ସମସ୍ୟା ତ ଆମର ଅଛି ପାଣି, ମୁଖ୍ୟ ଏବେ ପାଣି। ଭତ୍ତା ରେଗୁଲାର ଲୋକଙ୍କୁ ମିଳୁନି। ଇନ୍ଦିରା ଆବାସ ବହୁତ ଲୋକ ଯେଉଁମାନେ ଯାହାକୁ ଦରକାର ସେମାନଙ୍କର ବି ହେଇପାରୁନି। ମେନ୍ ହେଉଛି ଏସବୁ। ସ୍କୁଲ ଫୁଲ ତ ଅସୁବିଧା, ବହୁତ ଅସୁବିଧା ଅଛି, କିନ୍ତୁ ମେନ୍ ହେଲା ପାଣି, ଭତ୍ତା, ରାସନ ଯେଉଁ ଚାଉଳ ଠିକ୍ ଗୋଟେ ଗୋଟେ ଜାଗା ଦୂର ଜାଗାରୁ ଲୋକ ଆସି ନେଉଛନ୍ତି, ସେସବୁ ଅସୁବିଧା, ଏସବୁ ଅସୁବିଧା ମେନ୍ ଏଣା ଅଛି। ଚେଷ୍ଟା ତ କରିବୁ, ଆଉ ଆଶା ରଖିଛୁ ଯେ ସବୁ ସମାଧାନ କରିପାରିବୁ।
ବିଚିତ୍ର ନାରାୟଣ ମିଶ୍ର।
କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛନ୍ତି, 10 ବର୍ଷ ହେଲା ମୋତେ ମୋର ଘର ଦ୍ୱାର କିଛି ନାହିଁ। 10 ବର୍ଷ। କଲବାନା ପଞ୍ଚାୟତ, 6 ନମ୍ବର ୱାର୍ଡ଼, କଲବାନା ୱାର୍ଡ଼ର ସମସ୍ୟା ନା। ମୁଁ 10 ବର୍ଷ ହେଲା ମୋତେ ଘରୁ ବାହାର କରିଦେଲେଣି। ମୋର କଲେକ୍ଟର, ବିଡ଼ିଓ, ସରପଞ୍ଚ ସମସ୍ତେ କରିବା ସତ୍ତ୍ୱେ ମଧ୍ୟ ମୋର କୌଣସି ଅଭିଯୋଗ ଶୁଣୁନାହାନ୍ତି।
ଆଜି ଏଠି ଆସିଛନ୍ତି ଅଭିଯୋଗ କରିବେ, ଆପଣ ଆଶା ରଖିଛନ୍ତି ଯେ ଅଭିଯୋଗ
ଏତେ ଦୂର ତ ଆଜ୍ଞା କରିଛି, କିଛି ଅଭିଯୋଗ କିଛି ସଫଳ ହେଇନି। ଏଇଟା କ'ଣ ହେବ କ'ଣ ମୁଁ କେମିତି ଆଜ୍ଞା କହିବି?
ଆପଣ ଭରସା ରଖୁନାହାନ୍ତି?
ନା, ଭରସା ଅଛି ସତ, ଭରସା ଅଛି, କିନ୍ତୁ କ'ଣ ହେବ ମୁଁ କ'ଣ ଆଜ୍ଞା କହିପାରିବି?
କାହିଁକି ମିଳୁନଥିଲା? ମୁଖ୍ୟ ଦାୟୀ ୟା ଦେହରେ କିଏ?
ଏଇଟା ଦାୟୀ କିଏ? ବିଡ଼ିଓ ଗଲେ ବିଡ଼ିଓ କମେଣ୍ଟ ମାରିବେ, କଲେକ୍ଟର ପାଖରେ ପିଡି ସିଏ କମେଣ୍ଟ ମାରିବେ। ମୁଁ କ'ଣ କଲେକ୍ଟର ପିଡି ମୋତେ କହୁଛନ୍ତି ଆପଣଙ୍କ ଘର ଟଙ୍କା ଦେଇ ଦେଇ ଆସିବୁ ହେଲା।
ସେମାନେ ରହିଛନ୍ତି କାହିଁକି? କାହା ପାଇଁ ରହିଛନ୍ତି?
ସେ ତ ହେଉଛି କଥା। ମୋତେ ଗଲି ଅଭିଯୋଗ କରିବାକୁ, ପିଡି କହୁଛନ୍ତି ଯେ ଆପଣଙ୍କ ସତରେ ଆମ ଆପଣଙ୍କ ଘର ଆପଣ ମୁଣ୍ଡେଇ ନେଉନାହାନ୍ତି।
ଏମିତି ବ୍ୟବହାର
ଇଏ ବ୍ୟବହାର କରିଛନ୍ତି ମୋତେ।
ଆପଣ ଘର ଦେଲେ ଆପଣ ମୁଣ୍ଡେଇକି ଆଣିପାରିବେ?
ସେ ତ ହେଉଛି କଥା। ସେଠି କଲେକ୍ଟର ବସିଥାନ୍ତି, ଆମ ଏସ୍ ପି ଆମର ଯେଉଁ କ'ଣ ନୀତିନ ସିଂ ନା କିଏ ଥିଲେ, ପଞ୍ଜାବୀ ଯିଏ ସାର୍, ସିଏ ଥିଲେ ଏମର। ଆଜ୍ଞା।
ପୂର୍ବରୁ ସେ ଥିଲେ?
ହଁ, ସେ ଯେଉଁ କ'ଣଟା ନୀତିନ ସିଂ ନା କ'ଣ।
ହଉଥିଲା ପଲ୍ଲୀରୁ ପ୍ରଶାସନ ବର୍ତ୍ତମାନ ହେଉଛି, ଯେତେବେଳେ ଇଏ କରାଯାଉଥିଲା,
କାର୍ଯ୍ୟକ୍ରମ କରାଯାଉଥିଲା ପଲ୍ଲୀ ପ୍ରଶାସନ, ସେଇ କାର୍ଯ୍ୟକ୍ରମରେ ଆପଣ ପାଇବେ ବୋଲି ଘର ଆଶା ରଖିଛନ୍ତି?
ଆଶା ତ ରଖିଛି ଆଜ୍ଞା। 10 ବର୍ଷ ହେଲାଣି ମୁଁ ଆଜ୍ଞା ତା ଆଗରେ ତା ଆଗରେ ମୁଣ୍ଡ ଗୁଞ୍ଜି ରହୁଛି 2012 ମସିହାରୁ।
କାଲି ଯେଉଁ ଗ୍ରିଭାନ୍ସ ଜଣେଇଥିଲେ ଜିଲ୍ଲାପାଳ?
କଲେକ୍ଟର ଗ୍ରିଭାନ୍ସ, ବିଡ଼ିଓ ଗ୍ରିଭାନ୍ସ, ସବୁ ଗ୍ରିଭାନ୍ସ ଜଣେଇଛି ଆଜ୍ଞା। ମୋ ଆପ୍ଲିକେସନ୍ ମୋ ପାଖରେ ବି ଅଛି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଆଜି ଶୁଣିବେ?
ତାହେଲେ ନବୀନ ସରକାର କ'ଣ କହିବେ?
ନବୀନ ସରକାର କ'ଣ? ନବୀନ ସେ ଘର ଆସୁଛି ଆଜ୍ଞା ସେଣ୍ଟରରୁ, ଆଙ୍କର କ'ଣ ଅସୁବିଧା ହେଉଛି କିଏ ଜାଣିଛି? ମୁଁ କେମିତି ଜାଣିଲି କେମିତି?
ସବୁ ତ କହୁଛନ୍ତି ମାଆକୁ କାମ ଗାଁକୁ ସମ୍ମାନ।
ହଁ।
ସମସ୍ତ
ସେ ବା ଗୋଟେ ପିଲା ମାନେ ସରପଞ୍ଚ ଦୁଇଟା ଗଲେଣି, ଏଇଟା ତୃତୀୟ ସରପଞ୍ଚ ପଡ଼ିଲା, କିନ୍ତୁ ଘର ପାଇଲିନି।
ଏହି ପଲ୍ଲୀରୁ ପ୍ରଶାସନ ଜନଶୁଣାଣି ଶିବିରରେ କରିଲପାଟଣା ସରପଞ୍ଚ ନମିତା ବାଲାଙ୍କ ରଥଙ୍କ ତତ୍ତ୍ୱାବଧାନରେ ମାର୍ଶାଘାଇ ବିଡିଓ ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାରଙ୍କ ସମେତ ବ୍ଲକ ଚେୟାରମ୍ୟାନ୍ ମଧୁସ୍ମିତା ସାମଲଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲା ବେଳେ ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀଙ୍କ ପ୍ରଶ୍ନ ବାଣରେ ଘାୟଲ ହୋଇଯାଇଥିଲେ। ତେବେ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟ କାହା ପାଇଁ ବୋଲି ଜଣେ ଦିବ୍ୟାଙ୍ଗ ଯୁବକ ମାର୍ଶାଘାଇ ବିଡିଓ ଉମାଶଙ୍କର ବେହେରାଙ୍କୁ ପ୍ରଶ୍ନ ପଚାରିବା ପରେ ବିଡିଓ ପ୍ରଶ୍ନ ଉତ୍ତର ଦେଇ ନପାରି ଚୁପ୍ ବସିବା ପରେ ହୋହାଲ୍ଲା ଲାଗି ରହିଥିଲା।
ଆଜି ଆମର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରିଲପାଟଣା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ତ ଆଜି ଆମ ବିଭାଗୀୟ ସମସ୍ତ ବ୍ଲକର ଅଧିକାରୀମାନେ ତଥା ସମସ୍ତ PRI members, chairman, vice chairman, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ। ଆମେ ସମସ୍ତ ଲୋକଙ୍କର ଯାହା ଅଭିଯୋଗ ଆସିଛି ତାକୁ ଏବେ ଶୁଣୁଛୁ ଏବଂ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଉଛୁ, ସଚେତନତା ବି କରାଯାଉଛି।
କେତେ ଲୋକ ଅଭିଯୋଗ ଶୁଣାଯାଇଛି?
ଏବେ ଲୋକ ଆସିକି ଅଭିଯୋଗ ଦେଉଛନ୍ତି। ପାଖାପାଖି ଆଜି 400ରୁ 500 ଆମେ ଆଶା କରୁଛୁ ନିଶ୍ଚିନ୍ତ ଅଭିଯୋଗ ଆଜି ଆସିବ।
ଆଜ୍ଞା, ବିଭିନ୍ନ ସ୍ଥାନରେ ବାଲି ଉଠୁଛି, ବିଶେଷ କରି ଲୁଣାକରାଣ୍ଡି ଆଇପୁର ପଞ୍ଚାୟତରେ ଗୋଟାଏ ଜାଗାରୁ ଗାଁରୁ ଚାରୋଟି ଖାଦାନ ହେଉଛି। ଆପଣଙ୍କୁ ବାରମ୍ବାର ଜଣାଗଲେ, କିନ୍ତୁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କୌଣସି ସରକାର ଚାପରେ ଅଛନ୍ତି କି?
ନାଇଁ, ସେମିତି ଚାପ କିଛି ନାହିଁ। ଆମକୁ ଏବେ ରିସେଣ୍ଟଲି ଜଣା, ମାନେ ଆମେ ଖବର ପାଇଛୁ ସେଠି ଉଠୁଛି ବୋଲି, ଆଉ ଭେରି ସୁନ୍ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେତେବେଳେ ବି ପଚରା ହେଲେ ଆପଣ କହୁଛନ୍ତି ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଉଛୁ। ପୁଣି କାର୍ଯ୍ୟାନୁଷ୍ଠାନ ଶୂନ।
କାର୍ଯ୍ୟାନୁଷ୍ଠାନ ଆମେ ଗୋଟେ ଟିମ୍ କରିଛୁ ଆମର ଆଡ଼ିସନାଲ୍ ତହସିଲଦାରଙ୍କ ନେତୃତ୍ୱରେ, ସେ ଆସିକି ଇମିଡ଼ିଏଟଲି ତାକୁ ଏନଫୋର୍ସମେଣ୍ଟ କରିବେ ଏବେ।
ଏବେ କହିବାକୁ ଗଲେ ଦିନକୁ ହଜାର ହଜାର ଟ୍ରାକ୍ଟର ମାଟି ଚୋରି କରୁଛନ୍ତି। ତାପରେ ଯେତେ ବି ଅଭିଯୋଗ କଲେ ଲୋକମାନେ, କୌଣସି ତହସିଲଦାର ଷ୍ଟାଫ୍ ପହଞ୍ଚୁନାହାନ୍ତି ନା ଆର୍ଆଇ ପହଞ୍ଚୁନାହାନ୍ତି। ଯାହା ଅଭିଯୋଗ ଆସୁଛି, ଆର୍ଆଇ ମାନେ ପଇସା ନେଇକରି ତାକୁ ଅପସାରଣ ଦେଉଛନ୍ତି।
ସେମିତି କିଛି ହେଇନଥିବ ପଇସା ନେଇକି ମୋତେ ଲାଗୁଛି। ଆମ ପାଖକୁ, ମୋ ପାଖକୁ ଯେତେବେଳେ ଯେଉଁ ଅଭିଯୋଗ ଆସେ, ମୁଁ ଇମିଡ଼ିଏଟଲି ଆର୍ଆଇ ମାନଙ୍କୁ ଏବଂ ଆଡ଼ିସନାଲ୍ ତହସିଲଦାରଙ୍କୁ ଇନଷ୍ଟ୍ରକ୍ସନ୍ କଲା ପରେ ସେମାନେ ଯାଆନ୍ତି ଆଉ ସେଟାକୁ ଆମେ ଏନଫୋର୍ସମେଣ୍ଟ ବି କଲେକ୍ସନ୍ କରୁଛୁ। ଆଉ ଆମର ତହସିଲର ସବୁଠାରୁ ଫୋର୍ଥ ହାଏଷ୍ଟ କଲେକ୍ସନ୍ ହେଇଛି ଏଇଥର ରେଭିନ୍ୟୁ କଲେକ୍ସନ୍ ରିଗାର୍ଡ଼ିଂ ଏନଫୋର୍ସମେଣ୍ଟ।
ବେଳେବେଳେ ଆପଣ ଫୋନ୍ ମଧ୍ୟ କଲେ ତାର ଉତ୍ତର ମିଳୁନି।
କ'ଣ କାଳେ କେଉଁଠି ମିଟିଂ ଫିଟିଂରେ ଥିବେ, ସେଥିପାଇଁ ଉଠେଇ ପାରୁନି।
ବାରମ୍ବାର କଲେ ମଧ୍ୟ ତାର ଉତ୍ତର କିଛି ଆସୁନି।
ମିଟିଂ ଫିଟିଂରେ ଥିବେ। ଏଇ କୋଶ୍ଚିନ୍ ଗୁଡ଼ା।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ?
ଆଜି ଯେଉଁ ପଲ୍ଲୀରେ ପ୍ରଶାସନ ହେଉଛି, ଏଇଟା ମାନ୍ୟବର ଜିଲ୍ଲାପାଳଙ୍କର ଗୋଟେ ଅଭିନବ ପ୍ରୟାସ। ତାଙ୍କର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା, ଜିଲ୍ଲାବାସୀଙ୍କ ପାଖରେ ପ୍ରଶାସନିକ ସ୍ତର କିଭଳି ଭାବେ ପହଞ୍ଚି ପାରିବ ଅପହଞ୍ଚ ଇଲାକାରେ, ଆଉ ଗ୍ରିଭାନ୍ସ ରିଡ୍ରେସାଲ୍ ସହିତ ଆମେ ସର୍ଭିସ୍ ଦେଉଛୁ ଗ୍ରାମବାସୀମାନଙ୍କୁ। ଯେଉଁମାନେ ଆସି ପହଞ୍ଚି ପାରୁନାହାନ୍ତି, ତହସିଲ ହେଉ ବା ବ୍ଲକ ସ୍ତରରେ ପହଞ୍ଚି ପାରୁନାହାନ୍ତି, ପ୍ରଶାସନ ଯାଇ ସେମାନଙ୍କ ପାଖରେ ପହଞ୍ଚି ତାଙ୍କର ଯାହା ଗ୍ରିଭାନ୍ସ ଅଛି, ଅଭିଯୋଗ ଗୁଡ଼ିକ ଶୁଣି, ତନ୍ନ ତନ୍ନ କରି ପୁଙ୍ଖାନୁପୁଙ୍ଖ ଭାବେ ଜାଣି ତାଙ୍କୁ ସମାଧାନ କରିବା ଦିଗରେ ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ଏଇଟା ହେଉଛି ପଲ୍ଲୀର ପ୍ରଶାସନ। ଆଜି କଲ୍ୟପାଟଣାରେ ଥିଲା।
ସେମାନଙ୍କ ଅଭିଯୋଗ ଠିକ୍ସେ ଶୁଣାଯାଉଛି ନା?
ଆଜ୍ ପର ରୁଲ୍, ଯାହା ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ଅଛି, ତାକୁ କରୁଛୁ। ଆଉ ଏହା ହେଉଛି କଥା।
କେତେ ଲୋକଙ୍କର ସମାଧାନ ହେଉଛି?
ମୋଷ୍ଟ ଅଫ୍ the ଯେତିକି ଆମ ଦ୍ୱାରା ସମ୍ଭବ ଏବଂ ଯାହା ଉଚିତ ମାର୍ଗରେ ଇଏ କରାହେଉଛି, ସବୁ ମାର୍ଗଦର୍ଶିକାକୁ ଅନୁସରଣ କରି ଆମେ କାର୍ଯ୍ୟ କରୁଛୁ।
କିଛି ଲୋକ ସାର୍ ଫେରି ଯାଉଛନ୍ତି।
ସେମିତି ଇଲିଗାଲ ଜିନିଷ ତ କରିହେବନି କିଛି। ଯାହା ଲିଗାଲି ଇଏ ଆସିବ କରୁଛୁ ଆମେ ଲୋକଙ୍କୁ ଦୈନନ୍ଦିନ। ଆଜି କଲପାଟଣା ଗ୍ରାମ ପଞ୍ଚାୟତରେ ଅଛି। ଏଇଟା 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋଟେ ପଞ୍ଚାୟତ ସ୍ତରୀୟ ଗୋଟେ ଅଭିଯୋଗ ଶୁଣାଣି ଶିବିର। ଏଇଟା ହେଉଛି କଥା।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।